ଭଡ଼ାଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ସୁନାଇଲୋ ଗାଁରୁ ମୃତଦେହ ଜବତ କରିଛି ପୋଲିସ। ମୃତ ଯୁବତୀ ଜଣକ ହେଲେ ରାଜକନିକା ଥାନା ତରାସ ଗାଁର ପ୍ରତୀକ୍ଷା ନାୟକ। ପ୍ରତୀକ୍ଷା କେନ୍ଦ୍ରାପଡ଼ାରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଘର ଲୋକଙ୍କ କହିବା କଥା, ଗତ 7 ତାରିଖ ସନ୍ଧ୍ୟାରେ ପ୍ରତୀକ୍ଷା ନିଜ ପରିବାର ସହିତ କଥା ହୋଇଥିଲେ। 8 ତାରିଖ ସନ୍ଧ୍ୟାରେ କିନ୍ତୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଥିଲା। କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ପହଞ୍ଚିବା ପରେ ଘର ଭିତର ଚଟାଣରେ ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘର ସିଲିଂ ଫ୍ୟାନ୍ରେ ଏକ ଶାଢ଼ୀ ଝୁଲି ରହିଥିବା ବେଳେ ଫ୍ୟାନ୍ ବ୍ଲେଡ୍ ବଙ୍କା ହୋଇଯାଇଥିଲା। ତେବେ ତାଙ୍କ ଝିଅ ସହିତ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପ୍ରତୀକ୍ଷାଙ୍କ ବାପା ଭୀମସେନ ନାୟକ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ଆଣିଛନ୍ତି। ଘଟଣାରେ ଟାଉନ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ଯେ ମୋ ଝିଅର ମୋବାଇଲ କାହିଁକି ରିଙ୍ଗ ହେଉନି, ସୁଇଚ୍ ଅଫ୍ ଦେଖାଉଛି, ଟିକେ ଦେଖିଲ କେଉଁଠି ଗାଡ଼ି ଫାଡ଼ି ବାଜିଲା କି? ତାପରେ ସୁଧାନ ସାର୍ ଆସିକି ଦେଖିକି ସିଏ ଫୋନ୍ କଲେ କେଉଁଠି ମୋ ମିସେସ୍ ପାଖକୁ। ମୁଁ ସେତେବେଳକୁ ଟ୍ୟୁସନ୍ ଆସିକି ଘରେ 6ଟା ବେଳେ ପହଞ୍ଚି କହିଲେ, ତମେ ସ୍ୱାମୀ ସ୍ତ୍ରୀ ଶୀଘ୍ର ବାହାରିକି ଆସ, କ'ଣ ହେଇଛି ନା ତ ମୁଁ କହିଲି ପା ଆସ ବାହାରିକି।